ନା କହିଲେ?
ଜୟ ଜଗନ୍ନାଥ। ମୁଁ ହେଉଛି ରଶ୍ମି ରାଣୀ ପଣ୍ଡା, ବ୍ରହ୍ମପୁରରୁ ଆସିଛି।
ରଶ୍ମି ରାଣୀ ପଣ୍ଡା, RRP। ହଉ ଚାଲ। ହଁ, ପୁଣି ବ୍ରହ୍ମପୁର। କେଉଁ ଜାଗା ବ୍ରହ୍ମପୁର?
ବ୍ରହ୍ମପୁର ଆମର ଲୋକେସନ୍ ଆସ୍କା ରୋଡ଼, ପାଣିଗ୍ରାହୀ ପେଣ୍ଠା।
ଆସ୍କା ରୋଡ଼, ଆଉ ପୁରା ଚିନି କଳ ଆଡ଼ିକି ରାସ୍ତା ଆଉ ନାଇଁ କି? ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି?
ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ ଜୟ ଜଗନ୍ନାଥ କହୁଛି, ଆଉ ମୁଁ ମୋର ଅନୁଭୂତି ସେୟାର କରିବି ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରୁ। ଗତକାଲି ଆମେ ପୁରୀ ଆସିଥିଲୁ, ମୁଁ ଆଉ ମୋ ଟିମ୍ ଆସିଥିଲୁ, ମୋ ଭଉଣୀ ବି ଆସିଛି ମୋ ସହିତ। ତ ଗତକାଲି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିଲୁ। ମୁଁ ମୋ ଜୀବନରେ ଏମିତି ଦର୍ଶନ ଭଗବାନଙ୍କର କେବେ ପାଇନି। ଗୋଟେ ବହୁତ ବଡ଼ ଗୋଟେ ୱିଶ୍ରେ ଆସିଥିଲି ମୁଁ ଏଠିକି, ମାନେ ଗୋଟେ ଆଶାରେ ଆସିଥିଲି ଯେ ଯଦି ମୋର ଏଇ ୱିଶ୍ଟା ପୂରଣ ହେଉଛି ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି। ବଟ୍ କେଉଁଠି ନା କେଉଁଠି ମାନେ ଭଗବାନଙ୍କ ଉପରେ ମୁଁ ଋଣୀ, ମାନେ ମୋତେ ସେ ତାଙ୍କର ଏମିତି ଦର୍ଶନ ଦେଇଛନ୍ତି। କାଲି ରାତି 3ଟାରେ ଆମେ ଏଠି ଠାକୁରଙ୍କୁ ଦର୍ଶନ କରିଛୁ, ଆଉ ଯେଉଁଟାକି ମୋ ପାଇଁ ତ ଏଇଟା ଗୋଟେ ଭଗବାନଙ୍କର ମୋ ପ୍ରତି ଏତେ ଗୋଟେ ଆଶୀର୍ବାଦ। ହଁ, ଭଗବାନଙ୍କର ମୋ ପ୍ରତି ଏତେ ଭଲ ପାଇବା ଆଶୀର୍ବାଦ ମୋତେ ଶୁଣିକି ମାନେ ଦେଖିକି ମୋତେ ଏତେ ଖୁସି ଲାଗିଲା। ମୁଁ ଠାକୁରଙ୍କୁ ଏତେ ନିକଟରୁ କେବେ ଦେଖିନଥିଲି। ଛୁଆରୁ ବଡ଼ ହେଇଛି ଏଇଠି ପୁରୀରେ, ମୋର ବହୁତ ରିଲେଟିଭ୍ସ ବି ଅଛନ୍ତି, ବଟ୍ ମୁଁ ମୋ ଟିମ୍ ସହିତ ମୋ ଫ୍ୟାମିଲି ସହିତ ଆସିଥିଲି ପୁରୀକୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ ବହୁତ ଖୁସି ଲାଗିଲା ତାଙ୍କର ଦର୍ଶନ କରିକି, ମନ ଶାନ୍ତି, ଆତ୍ମା ମାନେ ଶାନ୍ତି ହେଇଗଲା, ଆଉ ମୋର ୱିଶ୍ ବି ପୁରା ହେଇଗଲା। ମୁଁ ଯେଉଁଥିପାଇଁ ମୁଁ ଭଗବାନଙ୍କ ପାଖକୁ ଆସିଥିଲି ସେଇଟା ବି ମୋର ପୂରଣ ହେଇଗଲା। ତ
ଯେଉଁଥିପାଇଁ ଭଗବାନଙ୍କ ପାଖକୁ ଆସିଥିଲେ ସେଇଟା ମୋର ପୂରଣ ହେଇଗଲା। ଆପଣ ରୁହନ୍ତି କେଉଁଠି? ବ୍ରହ୍ମପୁର ତ ରୁହନ୍ତିନି ବୋଧେ?
ଆକ୍ଚୁଆଲି ପିଓର ମାନେ ଆମେ ବ୍ରହ୍ମପୁରିଆ ନେଟିଭ୍।
ଘର ତ ବ୍ରହ୍ମପୁର, ରୁହନ୍ତି କେଉଁଠି? ଓଡ଼ିଶା ବାହାରେ?
ନା, ଆମେ ଓଡ଼ିଶାର ପୁରା ମାନେ ବ୍ରହ୍ମପୁର। ଇଭେନ୍ if ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି ଆମର।
ଠିକ୍ ଅଛି। ଆପଣଙ୍କର ଗୋଟେ କଥା ହେଉଛି, ୟା ପୂର୍ବରୁ କେବେ ଆସିଥିଲେ?
ୟା ପୂର୍ବରୁ ବର୍ଷେ ତଳେ ଆସିଥିଲି, କାହିଁକିନା ମୋ ବାହାଘରର 1.5 ବର୍ଷ ପୁରିଲା, ତ ମୁଁ ବାହାଘରର ମାସେ ପରେ ଆସିଥିଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏଇଟା ସେକେଣ୍ଡ ଟାଇମ୍ ଆସିଛି ମ୍ୟାରେଜ୍ ପରେ।
ବାହାଘରର ମାସେ ପରେ ଆସିଥିଲେ, ଭଲ କଥା।
ମାନେ ଏପ୍ରିଲ ମେ ମାସରେ ଆସିଥିଲି। ତ ହଁ, ଖରା ଜୋର ଥିଲା।
ଖରା ଜୋର ଥିଲା।
ଠାକୁରଙ୍କୁ ଦର୍ଶନ କରିବା ଖରା ବର୍ଷା ଶୀତ କାକର କିଛି ନାହିଁ। ପ୍ରକୃତରେ ମାନେ ଏଠି ଆସିଗଲା ପରେ ଆଉ ଖରା ବର୍ଷା ଶୀତ କିଛି ଫିଲିଂ ନାହିଁ। ଏଠି କେବଳ ଜଗନ୍ନାଥ ହିଁ ଦେଖାଯାଉଛନ୍ତି, ଆଉ ତାଙ୍କର ମୂର୍ତ୍ତି, ତାଙ୍କର ଧ୍ୱଜା, ତାଙ୍କର ଦଉଳ, ତାଙ୍କର ବଡ଼ଦାଣ୍ଡ।
ଜୀବନ କାଳ ଭିତରେ ଥିବା ସବୁଠୁ ବଡ଼ ଅନୁଭୂତି?
ସବୁଠୁ ବଡ଼ ଅନୁଭୂତି ମାନେ ବୋଧହୁଏ କାଲି ମୋ ସହିତ ଗୋଟେ ମିରାକିଲ୍ ହେଇଛି।
ନାଇଁ, ଏଇଟା ଆପଣଙ୍କର ସସ୍ପେନ୍ସ ଅଛି, ମୁଁ ବି ତାକୁ ଜାଣିବାକୁ ଚାହୁଁନି ବା କାରଣ ଆପଣଙ୍କ ୱିଶ୍ ପୁରା କରିଛନ୍ତି ମହାପ୍ରଭୁ। କାଲିର ରିସେଣ୍ଟ ଆମର ତ ମାନେ ପ୍ରଡ଼କ୍ଟ ସେଲ୍ କରୁନେ ଯେ ପୁରା ଏକଦମ ଲାଟେଷ୍ଟ ପ୍ରଡ଼କ୍ଟ ଉପରେ ଯିବା। ଆମର ଓଲ୍ଡ is gold, ଆଉ ମହାପ୍ରଭୁ ଆମର ଗୋଲ୍ଡ ବେଶ ହେଇ ପୁରା ବସିଯାଆନ୍ତି। ତେବେ ଯାହା ବି ହଉ, ଆପଣଙ୍କର ଅନେକ କିଛି ପଢ଼ାପଢ଼ି, ମ୍ୟାରେଜ୍, ପୁଣି ଫ୍ୟାମିଲି, ଏସବୁକୁ ନେଇ କ'ଣ ଗୋଟେ ବଡ଼ ଅନୁଭୂତି ଯେଉଁଟା ଅଛି, ଯେଉଁଟାକି ଯେଉଁ ଅନୁଭବକୁ ଆମେ ସେୟାର କରିପାରିବା ଲୋକମାନଙ୍କୁ, ସେଇ ଅନୁଭୂତି ଟିକେ ପ୍ରକାଶ କଲେ ବହୁତ ଭାବୁଛି ବୋଧେ ଭଲ ହୁଅନ୍ତା।
ଆଚ୍ଛା, ପ୍ରକୃତରେ କହିବାକୁ ଗଲେ ଜଗନ୍ନାଥ ହେଉଛନ୍ତି ଭାବର ଠାକୁର। ତାଙ୍କୁ ଯଦି ଭାବନାରେ ଆମେ ଯଦି ମନରୁ କିଛି ମାଗିବା ସେ ନିଶ୍ଚୟ ଦିଅନ୍ତି। ଟିକେ ଡେରି ହୁଏ ସତ, ବଟ୍ ସେଇଟା ପୂରଣ ନିଶ୍ଚୟ ହୁଏ। ତ ଅଛି ଏମିତି କିଛି ଗୋଟେ ମାନେ
କ'ଣ ଏମିତି ଆପଣ ଭାବରେ ଡାକିଲେ ଟିକେ ଡେରି ହଉ ପଛେ ପୂର୍ଣ୍ଣ ହେଇଛି?
ଯେମିତିକି ମୁଁ ମୋର ବାହାଘରକୁ ନେଇକି ଗୋଟେ ଥିଲା ସାର୍, ମୋର ଗୋଟେ ବଡ଼ ସ୍ୱପ୍ନ ଥିଲା ମୁଁ ଜୀବନରେ ମୋ ଜୀବନ ସାଥୀକୁ ପାଇବି ବୋଲି।
ଭଲ ଘରଟେ ପାଇବି, ଭଲ ବରଟେ ପାଇବି,
ଗୋଟେ ଭଲ ଘର, ଭଲ ବର, ଆଉ ମୋ ପରିବାରକୁ କେମିତି ଭଗବାନ ସବୁବେଳେ ଭଲରେ ରଖିଥାନ୍ତୁ, ଏମିତି କିଛି ଭାବନାରେ ମୁଁ ଠାକୁରଙ୍କ ପାଖକୁ ଆସିଥିଲି, ଯେଉଁଟାକି ଯେଉଁ ମଣିଷଟିକୁ ମୁଁ ଭଲ ପାଇଥିଲି ମନରୁ ତାଙ୍କୁ ହିଁ ପାଇଲି। ଆଉ ଭଗବାନଙ୍କ ପାଖରେ ଯେଉଁ ଆଶା ରଖିକି ଯେଉଁ ସ୍ୱପ୍ନ ପାଇଁ ନେଇକି ମୁଁ ତାଙ୍କ ପାଖକୁ ଆସିଥିଲି, ସେ ସ୍ୱପ୍ନଟା ମୋର ପୁରା କଲେ ବୋଲି ମୁଁ ଆଜି ନେକ୍ସଟ ଟାଇମ୍ ପୁଣି ଆସିଲି ତାଙ୍କ ପାଖକୁ।
ଓହୋ, ଇଏ ଗୋଟେ କଥା।
ବର୍ଷକୁ ଥରେ, ପ୍ରତିବର୍ଷରେ ଥରେ ଜଗାର ଦର୍ଶନ ତ ମାନେ ନିହାତି।
ପ୍ରତିବର୍ଷରେ ଥରେ ଜଗାର ଦର୍ଶନ ନିହାତି। କେତେ ବର୍ଷ ହେଲାଣି ଏମିତିକା ପ୍ରତିବର୍ଷରେ ଥରେ ଲେଖା ଆସୁଛନ୍ତି?
କହିବାକୁ ଗଲେ ବାପା ମା, ମୋର ପରିବାର, ମୋର ରିଲେଟିଭ୍ ପୁରୀରେ ରହୁଛନ୍ତି, ବଟ୍ ବାପା ମା ଆମେ ବ୍ରହ୍ମପୁରରେ ରହୁଛୁ। ପ୍ରତିବର୍ଷ ଓକେଜନ୍ ହୁଏ ଆମେ ପୁରୀ ଆସୁ, କିମ୍ବା କିଛି ଇଭେଣ୍ଟ ହୁଏ ପୁରୀ ଆସୁ, କିମ୍ବା କିଛି କାମ ନଥିଲେ ବି ଆମେ ଜଗାର ଦର୍ଶନ କରିବା ପାଇଁ ଆମେ ପୁରୀ କମ୍ପଲସରିରେ ଆସୁ। କାହିଁକି?
ତୁ ବର୍ଷକୁ ଥରେ ନିଶ୍ଚିତ।
ନିହାତି, ମାନେ ଯେମିତି ବର୍ଷର 12 ମାସ ଯେମିତି କ୍ୟାଲେଣ୍ଡରରେ ଫିକ୍ସ ଥାଏ, ସେମିତି ବର୍ଷକୁ ଥରେ ତ ପୁରୀ ଆସିବା ଫିକ୍ସ।
କେତେ ବର୍ଷ ହେଲାଣି ଏମିତି ଚାଲିଛି? ନାଇଁ, ମୋ ପ୍ରଶ୍ନର ଉତ୍ତର ମୁଁ କାହିଁ ବୁଝିପାରିଲିନି। ଆପଣ ସେଇ କଲମା ପଢ଼ୁଛନ୍ତି ସସମୀରା, ଯେ କେତେ ବର୍ଷ ହେଲାଣି? 8 ବର୍ଷ, 10 ବର୍ଷ, 15 ବର୍ଷ, ଏମିତି ପ୍ରତି ବର୍ଷ ଆସିବାଟା ଅନୁମାନ ଲଗଭଗ କେତେ ବର୍ଷ ହେବ?
ଛୁଆବେଳୁ, ମାନେ ମୁଁ ବୋଧହୁଏ 5 ବର୍ଷ 6 ବର୍ଷ, ମାନେ ମୁଁ ଜାଣିବାରେ ପିଲାବେଳୁ। ସେମିତିରେ ତ ଓକେଜନ୍ ପଡ଼େ, ଆସିବାକୁ ପଡ଼େ ହିଁ। ବର୍ଷକରେ ଗୋଟେ ଦୁଇଟା କାର୍ଯ୍ୟ ପଡ଼େ ପୁରୀରେ, ଆମେ ଆସୁ।
ଆପଣଙ୍କ ଜାଣିବାରେ 5-6 ବର୍ଷରୁ ପ୍ରତି ବର୍ଷ ଆପଣ
ପିଲାବେଳୁ ପୁରୀ ମାନେ ମୋ ଘର ଭଳିଆ। ଯଦି ମୁଁ କହିବି ବ୍ରହ୍ମପୁରରେ ମୁଁ ରହୁଛି ସତ, ପୁରୀ ମୋ ଘର ଭଳିଆ। ମୁଁ ସବୁବେଳେ ଜଗାର ଦର୍ଶନ ପାଇଁ ତ ପୁରୀ ଆସେ। ସେଇଟା ମୋର ମାନେ ଗୋଟେ ଭଲ ଲାଗେ, ମୋତେ ଖୁସି ଲାଗେ। ଏଠିକି ଆସିଲେ ମୋତେ ଲାଗେ ଯେ ମୋର ବର୍ଷଟା ପୁରା ହେଇଛି। ଯଦି ଜଗାର ଦର୍ଶନ ହେଇନି ମାନେ ଏଇ ବର୍ଷଟା ପୂରଣ ହେଇନି। ଯେଉଁଟାକି ମାନେ ଉଚ୍ଚ ଆଶା, ଉଚ୍ଚ ଅଭିଳାଷ, ମଣିଷର ଗୋଟେ ଯେମିତି ଡ୍ରିମ୍ ଥାଏ ନା, କିଛି ଗୋଟେ ୱିଶ୍ ଥାଏ ଯେ ଏଇ ୱିଶ୍ଟା ପୂରଣ ହେଲେ ଯାଇକି ମୋର ସ୍ୱପ୍ନ ମାନେ ଗୋଟେ ଜିନିଷଟା ସକ୍ସେସ୍ ହେଲା। ତ ଜଗାର ବର୍ଷକୁ ଯଦି ଥରେ ଜଗାର ଦର୍ଶନ ହେଇନି ମାନେ ସେ ବର୍ଷଟା ଆମର ପୂରଣ ହେଇନି।
ୱିଶ୍ ପୁରା କରିବା ପାଇଁ ଆସନ୍ତି ନା ପୁରା ହେଲା ପରେ ଆସନ୍ତି?
ସତ କହିବାକୁ ଗଲେ ସେମିତି କିଛି ରିଜନ୍ ନଥାଏ। ଜଗା ସବୁ ଜାଣୁଛି ସେ, କାହିଁକିନା ଭାବର ଠାକୁର, ମୁଁ କହିସାରିଛି ଅଲରେଡ଼ି। ତ ସିଏ ତ କରିବା ବାଲା ସବୁ କିଛି ସିଏ ହିଁ ତ।
କେମିତି କ'ଣ ଭାବରେ ଡାକିଲେ ସେ ଶୁଣିବ?
ବଡ଼ ନଟିଆ ହଟିଆ ଠାକୁର, କିନ୍ତୁ ଏଇଟା ସତ କଥା। ଯେଉଁ ଯାଏଁ ତମେ ତା ପାଖରେ ମାନେ ଯେ ହଟ କରିନ, ତ ସିଏ ହଟ ନ କଲା ଯାଏଁ ସିଏ ଜମା ଶୁଣେନି।
କେମିତି କ'ଣ ହଟ କରିବା ଟିକେ କହିବା, ଆପଣ କେମିତି ହଟ କରନ୍ତି?
ହଟ ମାନେ ତାକୁ ମୁଁ ବେଳେବେଳେ ଏମିତି ମନରେ ବି କରିଦିଏ, କାହିଁ ଏତେ ହଇରାଣ କରୁଛୁ ଠାକୁର, ଜଲ୍ଦି କାହିଁ ମୋତେ ଟିକେ ତ ଦେଖା ଦଉନୁ, ବର୍ଷେ ପୁରିଗଲାଣି, ତୋତେ କେବେ ଦେଖା ହେବି, କେବେ ଦର୍ଶନ ମିଳିବ? ଇଭେନ୍ if ମୁଁ ଯେଉଁ ସିଚୁଏସନ୍ ଆସିଛି ମୁଁ କହିପାରିବିନି, ବଟ୍ ମୁଁ ଜିଦିରେ ଆସିଥିଲି ଯେ ଠାକୁରଙ୍କୁ ଦର୍ଶନ କରିକି ଯିବେ। ଆଉ ଏମିତି ଦର୍ଶନ କାଲି ଦିନ ବେଳେ ଆମେ ଭାବିଲୁ କି ଆଜି ଆମେ ଆସିଲେ ବର୍ଷା ହେଉଛି, କାଳେ ଆମେ ଭଲସେ ଦର୍ଶନ କରିପାରିବା କି ନାହିଁ କ'ଣ। ବିଲିଭ୍ କରନ୍ତୁ, ହଟିଆଟେ ସତ, କିନ୍ତୁ ଏତେ ଭଲ ଦର୍ଶନ କରିଲା, ପୁରା ଶେଷରେ ଆମେ ବହୁତ ଖୁସି ହେଲୁ। ମୁଁ କହିଲି ଦେଖ, ଠାକୁରଙ୍କୁ ପ୍ରଥମେ ଆମେ ଗାଳି କରିବା ଯେ ତୁ କାହିଁ ଏମିତି କରୁଛୁ ଆମ ସହିତ, ପୁଣି ସେ ମନକୁ ବୁଝିଯାଏ, ପୁଣି ଆମ ସହିତ ସେ ଖେଳେ। ମାନେ ତା ଲୀଳା କହିହେବନି, ମାନେ
ଗାଳି କରିବା ଭଲ କଥା ଟିକେ କହିଲେ। ଗାଳି କରିବା ମାନେ କ'ଣ ଟିକେ କେମିତିଆ ଗାଳି?
ତାକୁ ବୋଧେ ଗାଳିଟା ଭଲ ଲାଗେ, ଭକ୍ତର ଗାଳି ତାକୁ ଭଲ ଲାଗେ।
କେମିତିଆ ଗାଳି? ମିଠାଳିଆ ଗାଳି ନା ଥଣ୍ଡାଳିଆ ଗାଳି ନା କଡ଼ୁଆ ଗାଳି?
ନା ନା, କଡ଼ା ଗାଳି ଜମା ନୁହଁ। ମାନେ ଯେମିତି ମା ପୁଅକୁ ଗାଳି ଦିଏ, ଯେମିତି
ମା ପୁଅକୁ ଗାଳି ଦିଏ, ଗୋଟେ ବାଡ଼ି ଧରିଥିବ, ଅଇଲୁ ତତେ ଦଉଛି। ଏଟା ଗାଉଁଲିଆ ଗାଳି ନା ସହରିଆ ଗାଳି? ଗାଉଁଲିଆ ଗାଳି ଟିକେ ଅଲଗା, ସହରିଆ ଗାଳି ଟିକେ ଅଲଗା।
ନା, ଗାଳି ଜଗାକୁ ଆମେ ଗାଳି କରିପାରିବାନି, ବଟ୍ ସିଏ ଯେଉଁ ଭଳିଆ ଆମ ସହିତ ଖେଳେ ନା ସବୁବେଳେ, ତାକୁ ଟିକେ କହିଲେ ହିଁ ସେ ବୋଧେ ଶୁଣେ।
ଗାଳି ବି ଦି ପ୍ରକାର, ଦି ତିନି ପ୍ରକାର। ମୋତେ କହୁନାହାନ୍ତି, ମୁଁ ଗାଳି ଦେଇଦେବି।
ଜଗାକୁ ଗାଳି ନ କଲେ ତାର ରଥ ଚକ ଗଡ଼େନି।
ଆପଣ କେମିତି ଗାଳି ଦିଅନ୍ତି?
ଏମିତି ହିଁ ମନରେ, ସେଇଟା ତ କହିହେବନି, ସେମିତି ହିଁ ତ ସେଇଟା ତ କହିହେବନି ମାନେ।
ନାଇଁ, ମୋତେ ପଚାରୁନାହାନ୍ତି, କହିଦେବି ନା। ଗୋଟେ ତୁ ଚୋରଟା, ମୁଁ ତାକୁ ଏମିତି ଗାଳି ଦିଏ। ମୁଁ ତାକୁ କହେ ତୁ ଚୋରଟା, ତୁ ହାଣ୍ଡି ଖିଆଟା। କହୁନା କୁହେ।
ମୁଁ କୁହେ,
ଆରେ କୁହନ୍ତି, ମୁଁ କହିଲାରୁ କହୁଛନ୍ତି କୁହେ। କ'ଣ କହିବ କହିଲ ଏଇଭଳି। ଆଚ୍ଛା ହଉ, ଚାଲନ୍ତୁ। ତାପରେ
ଆରେ ଯଦି ଜଗାକୁ ଭୋକ ଲାଗୁଛି, ସିଏ 56 ଭୋଗ ଖାଇଦେଉଛି। ଭକ୍ତକୁ ଭୋକ ଲାଗିଲେ ସେ କୁଆଡ଼େ ଯିବ? ଆନନ୍ଦ ବଜାରକୁ ଯିବ, ତାକୁ ଲାଇନ୍ ଲଗେଇକି ଯିବ, ଖାଇବ, ତା ପେଟ ପୁରିବ, ତା ମନ ଶାନ୍ତି ହେବ। ତ ଆମେ କହୁ, ଆରେ ତୋତେ ସିନା 56 ଭୋଗ ମିଳିଗଲା, ମୋତେ ତ ମିଳିନି, ମୁଁ କେତେବେଳେ ଖାଇବି, ମୋତେ ଭୋକ ଲାଗିଲାଣି। ତତେ ସିନା ପାଣି ମିଳିଯାଉଛି, ତତେ ସିନା ସବୁ ଲୋକ ଭକ୍ତ ଆସି ତତେ ପୂଜା କରୁଛନ୍ତି, ତୋ ପାଖକୁ ଆମେ ଆସିଛୁ, ତୁ ଆମ ସହିତ ଏମିତି ଖେଳୁଛୁ।
ତା ପାଖକୁ ଆସିଲେ ଖେଳେ, ଘରେ ଥିଲାବେଳେ ଖେଳେନି।
ଘରେ ଥିଲାବେଳେ ଦର୍ଶନ ଦେବା ପାଇଁ ସିଏ ମାନେ ଏତେ ୱେଟ୍ କରାଏ ଆମକୁ, ମାନେ ପ୍ରତୀକ୍ଷା କର।
ଆପଣଙ୍କ ମନଟା ସେଇଭଳିଆ ବୋଧେ, ସେ ସେଇଥିପାଇଁ ୱେଟ୍ କରାଏ।
ଏଇଟା ସତ କଥା। ଭକ୍ତି ମାନେ ଯୋଉଠି
ଲୋକ କ'ଣ ରାତି ରାତି ଭାବୁଛନ୍ତି ସକାଳ ହେଲା ବେଳକୁ ଆସିକି ପୁରୀରେ ପହଞ୍ଚି ଯାଉଛନ୍ତି, ଆପଣ କାହିଁ ବର୍ଷେ ଲାଗିଯାଏ?
ନା ନା ନା, ଅସମ୍ଭବ, ଅସମ୍ଭବ।
ଲୋକ କହୁଛନ୍ତି ଏଇଠି, ମୁଁ ଆଉ କ'ଣ ମନରୁ କହୁଛି? ଏ ଦେଖିବା ଆଉ ଜଣେ ଆସି, ଆମର କିଛି ପ୍ଲାନିଂ ନଥିଲା, ରାତି ରାତି ଆମର ବିଚାର ହେଲା, ସକାଳ ହେଲା ବେଳକୁ ପୁରୀରେ।
ସେଇଟା ତ ଅଲଗା କଥା। ଜଗା ସମସ୍ତଙ୍କୁ ଏମିତି
ନାଇଁ, ସେ ଆପଣଙ୍କ ସାଙ୍ଗେ କିଛି କପଟ କରୁଛି, ବର୍ଷେ ଲଗେଇ ଦେଉଛି।
ସେମିତି ନାହିଁ ମାନେ
ହଉ ଚାଲନ୍ତୁ, ଯାହା ବି ହେଲେ ମଧ୍ୟ ବର୍ଷେ ଲଗାଉ, 5 ବର୍ଷ ଲଗାଉ, ମୋ ମନ ଭିତରେ ସିଏ ଅଛି, ମୁଁ ତାକୁ ଡାକୁଛି, ଡାକିବି। କ'ଣ ବାର୍ତ୍ତା ଦେବେ ସମସ୍ତେ?
ମୁଁ ସମସ୍ତଙ୍କୁ ଜୟ ଜଗନ୍ନାଥ ଚ୍ୟାନେଲରୁ ବାର୍ତ୍ତା ଦେବି ଯେ ଯେଉଁ ଆମର ଚାରିଧାମରେ ଗୋଟେ ବଡ଼ ଧାମ, ମାନେ ସବୁଠୁ ବଡ଼ ତୀର୍ଥକ୍ଷେତ୍ର ପୁରୀ ଧାମ ଆମର।
ତ ଭକ୍ତମାନେ ଏଠିକି ଆସନ୍ତୁ, ଭଗବାନଙ୍କୁ ଦର୍ଶନ କରନ୍ତୁ। ଆଉ ଆମେ ଭାଗ୍ୟବାନ ଯେ ଆମେ ଓଡ଼ିଶାବାସୀ ଏଠି ରହୁଛୁ। ଆଉ ପ୍ରତି ବର୍ଷରେ ହଉ, ପ୍ରତିଦିନ ହଉ କି ଯେତେବେଳେ ବି ହଉ, ଆମେ ଜଗାକୁ ଆମ ପାଖରେ ନିକଟରେ ଆମେ ଦର୍ଶନ କରିପାରୁଛୁ। ଏଇଟା ଗୋଟେ ବଡ଼ ସୌଭାଗ୍ୟ ଆମମାନଙ୍କ ପାଇଁ।
ତେବେ ଯାହା ହଉ, ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।